ମୁକୁଳା ଡ୍ରେନ୍ରେ ଛାତ୍ର ମୃତ୍ୟୁ ଘଟଣାକୁ ନେଇ ସରକାରକୁ ଟାର୍ଗେଟ କଲା କଂଗ୍ରେସ। ଯେପର୍ଯ୍ୟନ୍ତ ସରକାର ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ସେପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ଆନ୍ଦୋଳନ ତୀବ୍ର ହୋଇଚାଲିବ। ନଗର ଉନ୍ନୟନ ବିଭାଗରେ ସଚିବ ଭାବେ ଜି ମାଥିଭାତନନ 6 ବର୍ଷ ହେବ କାର୍ଯ୍ୟ କରୁଛନ୍ତି। ଏହି 6 ବର୍ଷ ଭିତରେ ଭୁବନେଶ୍ୱରରେ ଡ୍ରେନ୍ ପାଣିରେ ଭାସି 7 ଜଣଙ୍କର ମୃତ୍ୟୁ ହେଲାଣି। ଯଦି ଜନହିତକର କାମ କରୁଛନ୍ତି, ତାହେଲେ ଡ୍ରେନ୍ରେ ଭାସିଯାଇ ରାଜଧାନୀ ବାସିନ୍ଦା ମରୁଛନ୍ତି କାହିଁକି? ଜି ମାଥିଭାତନନ ଏଥିପାଇଁ ଦାୟୀ। ଖାଲି ସେ ନୁହେଁ, ମନ୍ତ୍ରୀ ପ୍ରତାପ ଜେନା, ବିଧାୟକ ଅନନ୍ତ ନାରାୟଣ ଜେନା, ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଦାୟୀ ଏବଂ 3 ଦିନ ଭିତରେ ଦୋଷୀଙ୍କୁ ଦଣ୍ଡ ମିଳୁ। ବିଏମ୍ସି କମିଶନର ସଞ୍ଜୟ ସିଂ ଓ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବହିଷ୍କାର କରନ୍ତୁ। ନଗର ଉନ୍ନୟନ ବିଭାଗ ସଚିବଙ୍କୁ ମଧ୍ୟ ବହିଷ୍କାର କରନ୍ତୁ ସରକାର। ଦୋଷୀଙ୍କୁ ଦଣ୍ଡ ଦେବା ସହିତ ମୃତ ଛାତ୍ରଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଛାତ୍ର କଂଗ୍ରେସ ଦାବି କରିଛି। ନଚେତ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛି ଛାତ୍ର କଂଗ୍ରେସ।
ପହରଦିନ ଯେଉଁଭଳିଆ ଭାବରେ ଗୋଟେ 15 ବର୍ଷର ଛାତ୍ର ଡ୍ରେନ୍ ଭାସି ମୃତ୍ୟୁବରଣ କଲେ, ତା ପରିବାରକୁ ନ୍ୟାୟ ଦେବା ପାଇଁ, ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ଦେବା ପାଇଁ ଗଣମାଧ୍ୟମ ଭାଇମାନେ ଯେଉଁଭଳି ଅପ୍ରାଣ ଚେଷ୍ଟା କରୁଛନ୍ତି, ସମସ୍ତ ଗଣମାଧ୍ୟମ ଭାଇଙ୍କୁ ଧନ୍ୟବାଦ ଜଣାଉଛି। ଅତି ବିଚିତ୍ର କଥା, ଏ କଟକର ମହାନଦୀ କି କାଠଯୋଡ଼ି ନୁହେଁ କି ଯାଜପୁରର ବୈତରଣୀ ନଦୀ ନୁହେଁ, ଖୁଦ୍ ଓଡ଼ିଶା ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଡ୍ରେନରେ ଭାସିକି ଗୋଟେ 15 ବର୍ଷର ଛାତ୍ର ମୃତ୍ୟୁବରଣ ଘଟଣା ଭୁବନେଶ୍ୱରବାସୀକୁ ଦୁଃଖିତ ଏବଂ ଆଶ୍ଚର୍ଯ୍ୟଚକିତ କରିଛି। କାରଣ ଏ ଘଟଣା ଆଜିର ଘଟଣା ନୁହେଁ, 2015 ମସିହାରୁ ଏ ଘଟଣା ଘଟି ଘଟିକି ଆସୁଛି। 2015ରୁ ଏଯାଏଁ ଏ ଡ୍ରେନ୍ ପାଣିରେ ଭାସିକି 7 ଜଣ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ସରକାର ଏଥିପାଇଁ ନିଘା ନାହିଁ। କେନ୍ଦ୍ରରେ ଥିବା ମନମୋହନ ସିଂଙ୍କ ସରକାର ହେଉ କିମ୍ବା ଏବେକାର କେନ୍ଦ୍ର ସରକାରଙ୍କ ଦ୍ୱାରା କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ଦୁଃଖର ବିଷୟ, ସେ ଟଙ୍କାକୁ ଯେଉଁ ସାଙ୍କସନ୍ ହେଉଛି ତାକୁ ବିନିଯୋଗ କରିବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଅତି ଆଶ୍ଚର୍ଯ୍ୟଜନକ କଥା ଯଦି ଲାଗିବ, ମୁଖ୍ୟ କଥା ହେଉଛି ଅର୍ବାନ ଡିପାର୍ଟମେଣ୍ଟର ସେକ୍ରେଟାରୀ ଭି ମାଥିଭାତନ, ଯିଏ 6 ବର୍ଷ ହେଲା ସେ ବିଭାଗରେ କାମ କରୁଛନ୍ତି। ବିଧାନସଭାରେ ପ୍ରଶ୍ନ କରାହେଲା, ସେ ବ୍ୟକ୍ତି ସେ ବିଭାଗରେ 6 ବର୍ଷ ଏତେ ବର୍ଷ ହେଲା କ'ଣ ପାଇଁ କାମ କରୁଛନ୍ତି? ରାଜ୍ୟ ସରକାର ଦ୍ୱାରା ପ୍ରଶ୍ନର ଉତ୍ତର ଦିଆଗଲା, ସେ ଜନହିତକରେ କାର୍ଯ୍ୟ କରୁଛନ୍ତି, ଏ କୃତ୍ରିମ ବନ୍ୟା ହେଉଛି ତା ସମସ୍ୟାର ସମାଧାନ ପାଇଁ ସେ କାର୍ଯ୍ୟରେ ଅଛନ୍ତି, ଏଇ ବିକାଶ କରୁଛନ୍ତି, ଏଇ ଜନହିତ କାର୍ଯ୍ୟ କରୁଛନ୍ତି, ଏଇ ସମସ୍ୟାର ସମାଧାନ କରୁଛନ୍ତି ବି ମାଥିଭାତନ। ସେ 7 ଜଣ ଯେଉଁ ପିଲାମାନେ ମୃତ୍ୟୁବରଣ କରିଛନ୍ତି, ତାର ହତ୍ୟାକାରୀ ହେଉଛନ୍ତି ସେ ନଗର ଉନ୍ନୟନ ସେକ୍ରେଟାରୀ ହତ୍ୟାକାରୀ ଜଣେ 7 ଜଣ ବ୍ୟକ୍ତିଙ୍କର, ତାକୁ ଭୁବନେଶ୍ୱରବାସୀ ଟେକା ମାରିବା କଥା। ତୁରନ୍ତ ସରକାର ତାଙ୍କୁ ତାଙ୍କ ପଦରୁ ବହିଷ୍କାର କରିକି ତା ନାଁରେ ଏଫଆଇଆର କରି ତାଙ୍କୁ ଜେଲରେ ଭର୍ତ୍ତି କରନ୍ତୁ। କାରଣ ଯେତିକି ଜଣ ମୃତ୍ୟୁବରଣ କରିଛନ୍ତି ତା ପାଇଁ ସେ ଦାୟୀ। ଏବଂ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ଜ୍ୟୋତି ପ୍ରକାଶ ଯେ ମୃତ୍ୟୁବରଣ କରିଛି ତା ପାଇଁ ଦାୟୀ ହେଉଛନ୍ତି କେବଳ ରାଜ୍ୟ ସରକାର। ରାଜ୍ୟ ସରକାରର ଭୁଲ ପାଇଁ ତା ଜୀବନ ଯାଇଛି। ମାତ୍ର 4 ଲକ୍ଷ ଟଙ୍କା କ୍ଷତିପୂରଣ ଦେଇକି ଚୁପ୍ ବସିଯାଇଛନ୍ତି। ଯେଉଁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦେଇଛନ୍ତି, ଯଦି ବିଏମସି କମିଶନରଙ୍କର ପୁଅ ହେଇଥାନ୍ତେ କି ଅର୍ବାନ ଡିପାର୍ଟମେଣ୍ଟ ସେକ୍ରେଟାରୀର ପୁଅ ହେଇଥାନ୍ତେ, ସେ 4 ଲକ୍ଷ ଦେଇ ଚୁପ୍ ବସିଥାନ୍ତେ? ଯଦି ସେ ଅର୍ବାନ ଡିପାର୍ଟମେଣ୍ଟର ପିଲାର ପୁଅ ହେଇଥାନ୍ତେ, ସେ 4 ଲକ୍ଷ କ୍ଷତିପୂରଣ ଚୁପ୍ ବସିଥାନ୍ତେ? ତୁରନ୍ତ ଛାତ୍ର କଂଗ୍ରେସ ଯେଉଁ ଦାବି କରିଛି, ଯେଉଁ ଦାବି ନେଇ ପ୍ରତିବାଦ କରିଛି, ଏ ଯେଉଁ ସବୁ ଘଟଣା ଘଟିଛି ସେ ଘଟଣା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟୀ, ବିଏମସି କମିଶନର ସଞ୍ଜୟ ସିଂ ଦାୟୀ, ସେ ଅର୍ବାନ ଡିପାର୍ଟମେଣ୍ଟର ମନ୍ତ୍ରୀ ପ୍ରତାପ ଜେନା ସେ ଦାୟୀ, ତାଙ୍କ ସେକ୍ରେଟାରୀ ବି ମାତ୍ୟବାନ ସେ ଦାୟୀ, ସେ ଅଞ୍ଚଳର ବିଧାୟକ ଅଶୋକ ପଣ୍ଡା ଏଥିପାଇଁ ଦାୟୀ। ଏମାନଙ୍କର ଭୁଲ ପାଇଁ କାହିଁକି ଭୁବନେଶ୍ୱରର ପିଲା ଛୁଆମାନେ ମୃତ୍ୟୁବରଣ କରିବେ? କାହିଁକି ତାଙ୍କ ଜୀବନ ଯିବ? ଆଜି ଏ ଘଟଣା ଘଟିଗଲା ପରେ ଭୁବନେଶ୍ୱରବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି, ଚିନ୍ତାରେ ଅଛନ୍ତି। କେତେବେଳେ ବର୍ଷା ହେବ କିଏ ଜାଣିନାହାନ୍ତି। ପିଲାମାନଙ୍କୁ ବାହାରକୁ ଛାଡ଼ିଦେଲେ କାହାର ପିଲା ଘରକୁ ଫେରିବ ନ ଫେରିବ, ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। କାରଣ ନବୀନ ବାବୁଙ୍କର 21 ବର୍ଷ ଶାସନ କାଳରେ ସେ ଭୁବନେଶ୍ୱରକୁ ବିକୃତ ଅବସ୍ଥାରେ ଠେଲି ଦେଇଛନ୍ତି। ରାଜରାସ୍ତା ହେଉ, ଡ୍ରେନେଜ୍ ଅବସ୍ଥା ଅତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏଥିପାଇଁ ଯଦି ବେଙ୍ଗ ମୁତିଲେ ଏଠି ବନ୍ୟା ହେଉଛି। ବିଡ଼ିଏ ଯେଉଁଭଳି ଭାବରେ ଲାଞ୍ଚ ନେଇ ବେଆଇନ ଅଟ୍ଟାଳିକା ଛିଡ଼ା କଲା, ବିଲ୍ଡରମାନଙ୍କଠୁ ପୁଳେ ପଇସା ଲାଞ୍ଚ ଟଙ୍କା ନେଇ ତାକୁ ବିଲ୍ଡିଂ କରିବାକୁ ପରମିସନ୍ ନେଲା, ତାର ବାସ୍ତବ ଚିତ୍ର ସମସ୍ତଙ୍କ ସାମ୍ନାକୁ ଆସିଯାଇଛି। ସାମାନ୍ୟ ବର୍ଷା ହେଲା ଡ୍ରେନେଜ୍ ରାସ୍ତା ଫୁଲ୍ ହେଇକି, ଡ୍ରେନେଜ୍ ଫୁଲ୍ ହେଇକି ପିଲାମାନେ ମୃତ୍ୟୁବରଣ କରୁଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍କାର ଟିଭି।